ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି ଯେ 10th exam ସରିଯାଇଛି ଆଉ ତା'ର ଖାତା ଦେଖା ମଧ୍ୟ ଚାଲିଛି। ଆଉ ଖାତା ଦେଖା ସରିଗଲା ପରେ 10th ଏକ୍ଜାମ୍ର ରେଜଲ୍ଟ ମଧ୍ୟ ବାହାରିଯିବ। ତ ମୁଁ ଆଜିର ଏ ଭିଡ଼ିଓରେ ଆପଣଙ୍କୁ କହିବି ଯେ ଯେତେବେଳେ ରେଜଲ୍ଟ ବାହାରିବ, ଆପଣ ଆପଣଙ୍କ ନିଜ ଫୋନ୍ରେ କିଭଳି ଭାବରେ ଆପଣଙ୍କ ରେଜଲ୍ଟ ଦେଖିପାରିବେ, ପୁରା ଆପଣଙ୍କୁ ଏ ଭିଡ଼ିଓରେ ଡିଟେଲ୍ସରେ କହିଦେବି। ତ ଭିଡ଼ିଓଟିକୁ ଅଧାରୁ ଜମାରୁ ସ୍କିପ୍ କରିବେନି ଆଉ ଟୋଟାଲ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା।
ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଇବେ ସର୍ବପ୍ରଥମେ।
ତ ଫ୍ରେଣ୍ଡ, ସେଥିପାଇଁ ଆପଣ ଆପଣଙ୍କ ଫୋନ୍ର ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ପଳାଇ ଆସନ୍ତୁ ଆଉ ଗୁଗଲରେ ଯାଇକି ସର୍ଚ୍ଚ କରିଦିଅନ୍ତୁ 10th exam result Odisha. ମୁଁ କେଉଁ ଲେଖିଥିଲି 10th exam result Odisha ଲେଖିକି ତାକୁ ସର୍ଚ୍ଚ କରିଦେବେ। ତ 10th exam result Odisha ଲେଖି ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ଆଗରେ ବହୁତ ସାରା ୱେବସାଇଟ୍ ଆସିଯିବ। ତ ଦେଖିପାରୁଥିବେ, ଇଏ ଯେଉଁ ସବୁ ୱେବସାଇଟ୍ ଆସୁଛି, ଏଇଥିରେ ହିଁ ଆପଣଙ୍କର ଯେଉଁ 10th exam result ଆସିବ, ଏହି ୱେବସାଇଟ୍ ମାନଙ୍କରେ ହିଁ ପବ୍ଲିଶ ହେବ। ମୁଁ ଆପଣଙ୍କୁ ଗୋଟେ ୱେବସାଇଟ୍ ଅନ୍ କରି ଦେଖେଇ ଦେଉଛି। ତ ଯେତେବେଳେ ଆପଣ ୱେବସାଇଟ୍ ଅନ୍ କରିବେ, ତ ୱେବସାଇଟ୍ ଅନ୍ କଲା ପରେ କିଛିଟା ନୋଟିଫିକେସନ୍ ଆପଣଙ୍କର ଆସିବ ଯେ କେଉଁ କେଉଁ। ଏଇଠି ଦେଖିପାରୁଥିବେ, କିଛି ଏବେ ନାହିଁ। ତ ଜଷ୍ଟ ଏଇଠି ଆପଣଙ୍କର 10th exam result ଲେଖିକି ଆସିବ। ଆପଣ ତାପରେ ଓକେ କଲା ପରେ ଆପଣଙ୍କ ରୋଲ୍ ନମ୍ବର ମାଗିବ, ଆପଣଙ୍କର ନାଁ ମାଗିବ। ସେଇଠି ଆପଣ ଯେତେବେଳେ ଦେଇଦେବେ, ଆପଣଙ୍କର ଟୋଟାଲ୍ ପଳେଇ ଆସିବ, ଆପଣଙ୍କ ରେଜଲ୍ଟଟି ପଳେଇ ଆସିବ, ଟୋଟାଲ୍ ଆପଣ ଜାଣିପାରିବେ। ସେଇଭଳି ଭାବରେ ଏଠି ବହୁତ ସାରା ୱେବସାଇଟ୍ ଆପଣଙ୍କୁ ମିଳିଯିବ। ତ ଏଠି ଯେତେ ସାରା ୱେବସାଇଟ୍ ଅଛି, ଏଇ ୱେବସାଇଟ୍ ମାନଙ୍କରେ ହିଁ ଆପଣ ସବୁ 10th exam result ଜାଣିପାରିବେ। ଆଉ ଯେବେ ଆସିବ 10th exam result, ଯେବେ ଆସିବ, ତା ପାଇଁ ବି ମୁଁ ସ୍ପେଶାଲ୍ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇକି ଦେଇଦେବି ଯେ କେଉଁଭଳି ଭାବରେ ଆପଣ ସାଇଟ୍କୁ ଆସିବେ, କେଉଁଭଳି ଭାବରେ ଆପଣ ରୋଲ୍ ନମ୍ବର ଫିଲ୍ଅପ୍ କରିବେ, କେଉଁଭଳି ଭାବରେ ଆପଣ ଆପଣଙ୍କ ରେଜଲ୍ଟ ବି ଦେଖିପାରିବେ, ତା ମୁଁ ଆପଣଙ୍କୁ ଡିଟେଲ୍ସରେ ପୁରା କହିଦେବି। କେଉଁ ସାଇଟ୍ଟି ଭଲ ସବୁଠୁ ଅନ୍ କରିବାକୁ ସୁବିଧା ହେବ, ତାହା ବି ମୁଁ ଆପଣଙ୍କୁ ଜଣେଇଦେବି। ଏବେ ଖାଲି ଜଷ୍ଟ ଆପଣଙ୍କୁ ଜଣେଇଦେଲି। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇଭଳି ଭାବରେ ଜାଣିପାରିବେ। ଆପଣ ଆସିକି ଗୁଗଲ୍ କ୍ରୋମ୍ ବ୍ରାଉଜରରେ ଆସିକି ପହଞ୍ଚିବେ ଆଉ ସେଠି ଆସିକି ସର୍ଚ୍ଚ କରିନେବେ ଏଇଭଳି ଭାବରେ 10th result ଯେତେବେଳେ ଆସି ଓଡ଼ିଶା ଲେଖି ସର୍ଚ୍ଚ କରିଦେବେ, ତ ଆପଣଙ୍କ ଆଗରେ ପୁରା ପଳେଇ ଆସିବ ଆଉ ଆପଣ ସେଇଠୁ ହିଁ ଜାଣିପାରିବେ। ତା'ର ରେଜଲ୍ଟ କେବେ କ'ଣ ବାହାରିବ, ତା ନୋଟିଫିକେସନ୍ ଜାଣିବା ପାଇଁ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ଆପଣ ଆସି ଗୁଗଲରେ BSE Odisha ଲେଖିକି ସର୍ଚ୍ଚ କଲା ପରେ ଆପଣ ଫାଷ୍ଟରେ ହିଁ ସେ ୱେବସାଇଟ୍ଟି ପଳେଇ ଆସିବ, BSE 10thର ଯେଉଁ ବୋର୍ଡ଼ ଏକ୍ଜାମ୍ର ଅଫିସିଆଲି ଯେଉଁ ୱେବସାଇଟ୍ଟି। ଏବେ ସେଠି ଓକେ କରିକି ଆପଣ ଦେଖିବେ, ଏବେ ସବୁ ଲାଟେଷ୍ଟ ନ୍ୟୁଜ୍ ଚାଲିଛି, ନୋଟିଫିକେସନ୍ ଆପଣଙ୍କ ଆଗରେ ଚାଲିଛି, କେବେ କ'ଣ ବାହାରିବ ଏଠୁ ବି ଆପଣ ଜାଣିପାରିବେ। ଏଠି ଆପଣଙ୍କୁ ଦେଖିପାରୁଥିବେ ଗୋଟେ ରେଜଲ୍ଟର ବି ଅପସନ୍ ଆସୁଛି। ତ ଆପଣ ଯେଉଁ ରେଜଲ୍ଟ ଅପସନ୍ ଉପରେ ଓକେ କଲେ ବି ଯେତେବେଳେ ଆପଣଙ୍କର ରେଜଲ୍ଟ ଆସିବ, ସେଠି ବି ଆପଣ ଜାଣିପାରିବେ ଯେତେବେଳେ ଆପଣଙ୍କର ରେଜଲ୍ଟ ଆସୁଛି ନା ନାହିଁ। ଯେଉଁ ଲାଟେଷ୍ଟ ନ୍ୟୁଜ୍ ଅଛି, ଆପଣ ଏଠି ଯଦି ଭ୍ୟୁ ଅଲ୍ ନ୍ୟୁଜ୍ରେ ଓକେ କରିବେ, ଆପଣଙ୍କ ଆଗରେ ସବୁତିକ ନ୍ୟୁଜ୍ ପଳେଇ ଆସିବ। କେବେ କ'ଣ ଯେତେବେଳେ ବାହାରିବ, ଏଇ ଜାଗାରେ ହିଁ ଆପଣଙ୍କ ନୋଟିଫିକେସନ୍ ଆସିବ। ଆପଣ ସେଇଠୁ ହିଁ ଜାଣିପାରିବେ କେବେ କ'ଣ ରେଜଲ୍ଟ ଆସିବ ଆଉ କେବେ ତା'ର ଟାଇମ୍ କେତେବେଳେ ଆନାଉନ୍ସମେଣ୍ଟ ହେବ, ସବୁ ଆପଣ ଏଇଠୁ ହିଁ ଜାଣିପାରିବେ। ଆପଣ ଏଇଠୁ ଦେଖିକି ସବୁ ବୁଝିପାରିବେ। ତ ଏଇ ଥିଲା ଛୋଟିଆ ଅପଡ଼େଟ୍ଟି ଆପଣଙ୍କ ପାଇଁ। ଆଶା କରୁଛି ଆପଣଙ୍କ ପାଇଁ ଫ୍ରେଣ୍ଡ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଲାଗିଲା, ତ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।